ସିଧାସଳଖ ବ୍ରହ୍ମପୁରକୁ ଯିବା ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କେମିତି ବର୍ତ୍ତମାନ ନିର୍ବାଚନ ଚାଲିଛି, ମତଦାନ ପ୍ରକ୍ରିୟା ସେଠି ଆରମ୍ଭ ହୋଇଛି କି ନାହିଁ ଜାଣିବା। ପ୍ରକାଶ, ଏଠି ଖାସ କରିକି ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ସର୍ବାଧିକ 17ଟି ଜିଲ୍ଲା ପରିଷଦ ଆସନରେ ମତଦାନ ଚାଲିଛି। ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, କିଛି ସମୟ ପୂର୍ବରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦିଆ ପଦର ପଞ୍ଚାୟତର ଏକ ସ୍କୁଲ ପରିସରକୁ, ଯୋଉଠିକି ଆମେ ଦେଖୁଛୁ ଯେ ଏଠି ସମୁଦାୟ 11ଟି ବୁଥ୍ କରାଯାଇଛି। ଆଉ ଭୋଟର୍ସ ମାନେ ଯେତିକି ଉତ୍ସାହିତର ସହକାରେ ଆସିଛନ୍ତି, ଠିକ୍ ସେହିପରି ଯୋଉ ବିଭିନ୍ନ ପଦପଦବୀ ପାଇଁ ଯୋଉ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ତାଙ୍କର ସମର୍ଥକମାନେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି। ଯୋଉ ଭୋଟର୍ସ ମାନେ ଆସୁଛନ୍ତି, ତାଙ୍କୁ ସେମାନେ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏସବୁ ଭିତରେ ଆମେ ଦେଖୁଛେ ଯେ ଯୋଉ ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି, ଆପଣଙ୍କର ସୋରଡ଼ା ବ୍ଲକ କଥା କୁହନ୍ତୁ, ରଙ୍ଗେଇଲୁଣ୍ଡା ବ୍ଲକ କଥା କୁହନ୍ତୁ, ସାନ ଖେମୁଣ୍ଡି, ଚିକିଟି, ବୁଗୁଡ଼ା, ଏମିତି 5ଟି ବ୍ଲକର ସମୁଦାୟ 122ଟି ଯୋଉ ପଞ୍ଚାୟତ ରହିଛି, ସେଇ 22ଟି ପଞ୍ଚାୟତ ସହିତ 17ଟି ଜିଲ୍ଲା ପରିଷଦ ଆସନ ଅଛି। ତ ଏସବୁ ପାଇଁ ଆମେ ଦେଖୁଛେ ଯେ ଯୋଉ 17ଟି ଜିଲ୍ଲା ପରିଷଦ ଆସନ ଅଛି, ସେଥିରେ 60 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି ଗୋଟିଏ ଗୋଟିଏ ପଦବୀ, ଅର୍ଥାତ୍ ଜିଲ୍ଲା ପରିଷଦ ଆସନ ପାଇଁ। ଠିକ୍ ସେହିପରି ଆମେ ଦେଖୁଛେ ଯେ ଏଠି ଯୋଉ ସମୁଦାୟ 1638ଟି ବୁଥ୍ ରହିଛି, ସେଥିରୁ 74ଟି 74 ବୁଥକୁ ଅତି ସମ୍ବେଦନଶୀଳ ବୁଥ୍ ରୂପେ ଚିହ୍ନଟ କରାଯାଇଛି। 181ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ରୂପେ ଚିହ୍ନଟ କରାଯାଇଛି। ଏଠି 5,73,086 ଭୋଟର୍ସ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଇଏ ହେଉଛି ବୁଥ୍ ପରିସରର ଦୃଶ୍ୟ, ଯୋଉଠିକି ପୋଲିଂ ଅଧିକାରୀମାନେ କୁହନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଭୋଟର୍ସ ମାନେ ଆସୁଛନ୍ତି, ସେମାନଙ୍କର ପରିଚୟ ପତ୍ର ଦେଖାଉଛନ୍ତି, ଆଉ ଏହାପରେ ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନ ପ୍ରକାରେ ସେମାନେ ମତଦାନ ସାବ୍ୟସ୍ତ କରୁଛନ୍ତି। ତ ବାହାରେ ଜଣେ ମହିଳା ଭୋଟର ଅଛନ୍ତି, ତାଙ୍କୁ ଆମେ ପଚାରିବା। ମ୍ୟାଡାମ, କଣ କହିବେ? ସକାଳୁ ସକାଳୁ ଘର କାମ ସାରିକି ଆସିଛନ୍ତି ନା ଭୋଟ ଦେବା ପାଇଁ ପ୍ରଥମେ ଆସିଛନ୍ତି?
ଭୋଟ ଦେବା ପାଇଁ ଆସିଛି।
ଭୋଟ ଦେବା ପାଇଁ ଆସିଛନ୍ତି। ଓକେ ପ୍ରବୀଣ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପିଙ୍କ ବୁଥ ମଧ୍ୟ ଏଠି ଖୋଲା ଯାଇଛି। ପିଙ୍କ ବୁଥରେ କେବଳ ମହିଳା ଅଧିକାରୀ, ଅର୍ଥାତ୍ ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସହକର୍ମୀ କଥା କୁହନ୍ତୁ, ସେଠି ସମସ୍ତେ ମହିଳା କେବଳ ରହିଥାନ୍ତି। ଏଠି ମହିଳା ସଶକ୍ତିକରଣର ପ୍ରତିଫଳନ ଦେଖିବାକୁ ମିଳିଥାଏ। ଆଉ ଇଏ ହେଉଛି ସେଇ ପିଙ୍କ ବୁଥ, ଯୋଉଠିକି ଆମେ ଦେଖୁଛେ ଯେ ଏଇ ପିଙ୍କ ବୁଥରେ ମହିଳା ମାନେ ହିଁ ଅଛନ୍ତି, ସେମାନେ ହିଁ ପୁରା ପରିଚାଳନା କରୁଛନ୍ତି। ଏଠି ଭୋଟର୍ସ ମାନେ ଆସୁଛନ୍ତି, ଭୋଟର୍ସ ମାନେ ଆସି ତାଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। ଗୋଟେ ବହୁତ ଭଲ ପ୍ରୟାସ ବୋଲି ଆମେ କହିଲେ ଭୁଲ ହେବନି। ଗୋଟେ ପଟେ କିଛି ଅଧିକରୁ ଅଧିକ ମହିଳା ନିର୍ବାଚନ ଲଢୁଛନ୍ତି, ଅଧିକରୁ ଅଧିକ ମହିଳା ମାନେ ଆସୁଛନ୍ତି ଭୋଟର୍ସ ହିସାବରେ। ଆଉ ସେସବୁ ଭିତରେ ଆମେ ଦେଖୁଛେ ଯେ ଯୋଉ ପିଙ୍କ ବୁଥ କରାଯାଇଛି, ସେଠି କେବଳ ମହିଳା ଅଧିକାରୀ କଥା କୁହନ୍ତୁ କିମ୍ବା ମହିଳା କର୍ମଚାରୀ କଥା କୁହନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ମୁହଁରୁ ଟିକେ ଶୁଣିବା। ମ୍ୟାଡାମ, କଣ କହିବେ, କେମିତି ଆପଣ ପରିଚାଳନା କରୁଛନ୍ତି?
ଏବେ ତ ଆମର ପ୍ରଥମ ଚାଲିଛି, ଏବେ 2-3 ଜଣ ଦେଇଛନ୍ତି, ସୁରୁଖୁରୁରେ ଚାଲିଛି। ଆମେ ଚେଷ୍ଟା କରିବୁ ଆଗକୁ ଠିକରେ ପରିଚାଳନା କରିବୁ।
ଠିକ ପରିଚାଳନା ଯେପରି ହେବ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଆମେ କହି ରଖେ ଯେ ସୋରଡ଼ାରେ ଯୋଉ ସମୁଦାୟ 28ଟି ପଞ୍ଚାୟତ ରହିଛି ପ୍ରବୀଣ, ସେଥିରୁ 56 ଜଣ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢୁଛନ୍ତି। ସେପରି ସମିତି ସଭ୍ୟ ରୂପେ 61 ଜଣ। ରଙ୍ଗେଇଲୁଣ୍ଡାର 32ଟି ପଞ୍ଚାୟତରୁ 103 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, 86 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ସାନଖେମୁଣ୍ଡିର 26ଟି ପଞ୍ଚାୟତରୁ 86 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, 76 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ଚିକିଟିର 17ଟି ପଞ୍ଚାୟତରୁ 53 ଜଣ ସରପଞ୍ଚ ପ୍ରାର୍ଥୀ ଥିବାବେଳେ 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ବୁଗୁଡ଼ାର 21ଟି ପଞ୍ଚାୟତରୁ 75 ଜଣ ସରପଞ୍ଚ ପ୍ରାର୍ଥୀ ଥିବାବେଳେ 64 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ନିର୍ବାଚନ ପ୍ରକ୍ରିୟା ଆମେ ଦେଖୁଛୁ ଯେ ମହିଳାମାନେ ଅଧିକରୁ ଅଧିକ ଆକୃଷ୍ଟ ହୋଇକି, ଆଗ୍ରହ ହୋଇକି ସହକାରେ ଆସୁଛନ୍ତି। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି, ସେ ଦେଖିବେ ଯେ ମହିଳାମାନେ କେମିତି ଏଣ୍ଟ୍ରି ମାରୁଛନ୍ତି। ବହୁତ ପୋଲିସ ଭାଇମାନେ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କରୁଛନ୍ତି, ସହାୟତା କରୁଛନ୍ତି, କିପରି ସେମାନେ ଠିକ ତାଙ୍କ ନିଜ ନିଜ ବୁଥକୁ ଯାଇପାରିବେ। ମା, କଣ କହିବେ? ସକାଳୁ ସକାଳୁ ଆସିଗଲେ ଭୋଟ ଦେବା ପାଇଁ, ଘର କାମ ସବୁ ହେଲା? ସାରିକି ଆସିଲେଣି?
ହଁ।
ଗଲେ କରିବେ?
ନାଇଁ, ଯିବୁ, କଲେ ଗଲେ କରିବୁ। ଅଧା ହଁ।
ଭୋଟ ଦେବାକୁ ବହୁତ ଖୁସି ଲାଗୁଛି ନା? କଣ ପାଇଁ ଖୁସି ଲାଗୁଛି?
ବାପା, ମୁଁ କିଛି ମୂର୍ଖ ଲୋକ, ମୁଁ ଜାଣିନି କିଛି।
ଖାଲି ଭୋଟ ଦେବାକୁ ଆସିଛନ୍ତି। ଓକେ, ଆଉ ଜଣେ ଶିକ୍ଷିତ ମହିଳା ପଚାରେ। ଆଜ୍ଞା, କଣ କହିବେ, ଯୋଉ ଭୋଟ ଦେବା ପାଇଁ ଗୋଟେ 5 ବର୍ଷ ଥରେ ଆପଣଙ୍କୁ ସୁଯୋଗ ମିଳେ, ଗୋଟେ ମହିଳା ହିସାବରେ କେତେ ଆପଣ ଭଲ ଲାଗେ? କାରଣ ଆମେ ଦେଖୁଛେ ଯେ ନିର୍ବାଚନରେ ଅଧିକରୁ ଅଧିକ ମହିଳା ନିର୍ବାଚନ ଲଢୁଛନ୍ତି, ସେ ବିଷୟରେ ଆପଣ ଗୋଟେ ଭୋଟର ହିସାବରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିବେ, କେତେ ଖୁସି ଲାଗେ, କେତେ?
ବହୁତ ଆନନ୍ଦ ଲାଗେ। ଆମର ପଡ଼ିଶାର ପିଲାଟା ସବୁ ଭୋଟ ଦେଉଛନ୍ତି, ସବୁ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଘର କାମ ସାରିକି ସବୁ ଆସିଛନ୍ତି ନା ଗଲେ ସାରିବେ?
ନାଇଁ, ଘର କାମ ସରିକି ଆସିଛୁ।
ରନ୍ଧାରନ୍ଧି କରିଦେଲେଣି? ରନ୍ଧାରନ୍ଧି କରିଦେଲେଣି ସକାଳୁ, ତ ବହୁତ ଭଲ କଥା। ପ୍ରବୀଣ, ଦେଖନ୍ତୁ, ଜଣେ ମହିଳା କହୁଛନ୍ତି ସକାଳୁ ରନ୍ଧାରନ୍ଧି ବି ମଧ୍ୟ ସାରି ଦେଇଛନ୍ତି, କାରଣ ଭୋଟ ଦେବା ପାଇଁ ଆସିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ସକାଳ 7ଟାରେ ହିଁ ସେ ଆସି ପହଞ୍ଚିଗଲେଣି ଭୋଟ ଦେବା ପାଇଁ। ତ ଏଥିରୁ ଅନୁମାନ କରାଯାଇପାରେ ଯେ ମହିଳାମାନେ ପ୍ରକୃତରେ କେତେ ସେମାନେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ।
ବିଲକୁଲ ପ୍ରକାଶ, ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହୋଇକି ଉତ୍ସାହିତ ଅଛନ୍ତି ଏବଂ ଖାସ କରିକି ଯୁବପିଢ଼ିଙ୍କ ଏବଂ ମହିଳାଙ୍କ ଭିତରେ ଆମେ ଗୋଟେ ନୂଆ ଉତ୍ସାହ ଦେଖିବାକୁ ପାଉଛୁ, ଯାହା ଅନ୍ତତଃ ପକ୍ଷେ ପ୍ରତ୍ୟେକ ବର୍ଷ 5 ବର୍ଷକୁ ଥରେ ଦେଖିବାକୁ ମିଳିଥାଏ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।